ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଏଟିଏମ୍ କାରବାର କରୁଥିବା ଗ୍ରାହକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହଙ୍ଗା ହେବ ଏଟିଏମ୍ ବ୍ୟବହାର। ଏବେ ପ୍ରତି କାରବାର ପିଛା କଟିବ 20 ଟଙ୍କା ଏବଂ ଏଟିଏମ୍ ବାବଦରେ ଏହି ନିଷ୍ପତ୍ତି ନେବା ଲାଗି ସମସ୍ତ ବ୍ୟାଙ୍କକୁ ଅନୁମତି ଦେଲା ରିଜର୍ଭ ବ୍ୟାଙ୍କ। ତେବେ ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଯଦି ଗ୍ରାହକମାନେ ସେମାନଙ୍କ ନିଜ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ମାସକରେ ସେମାନଙ୍କୁ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ହେବ ଏବଂ ପାଞ୍ଚଟି ମାଗଣା ଟଙ୍କା ଉଠାଣ ପରେ ପ୍ରତି ଟ୍ରାଞ୍ଜାକ୍ସନ୍ ଲାଗି 21 ଟଙ୍କା ଲେଖାଏଁ କଟିବ। ଏବଂ ଯଦି ଗ୍ରାହକମାନେ ଅନ୍ୟ ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି, ତେବେ ତାଙ୍କ ଲାଗି 3 ଟଙ୍କା ମାଗଣା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ହେବ। ତେବେ ମେଟ୍ରୋ ସିଟି ଲାଗି 20 ଟଙ୍କା ଏବଂ ଅଣ ମେଟ୍ରୋ ସିଟି ଲାଗି 5 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରାୟ 7 ବର୍ଷ ପରେ ଏଟିଏମ୍ ଜରିଆରେ ଟଙ୍କା ଉଠାଣ ନେଇ ଏହି ନିୟମ ପୁନଃ ଲାଗୁ ହୋଇଛି।
ନମ୍ବର 2।
କଟକଣା ମଧ୍ୟରେ ଖୋଲିବ ସ୍କୁଲ। ରାଜ୍ୟରେ ଆସନ୍ତା 26 ତାରିଖରୁ ଦଶମ ଏବଂ +2 ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ, ଯାହାକି ବହୁତ ଦିନ ପରେ ଅଫଲାଇନରେ ପାଠ ପଢ଼ିବେ ପିଲାମାନେ। ଏବଂ ସ୍କୁଲ କିପରି ଖୋଲିବ, ସେ ନେଇ ବିଭାଗ ପକ୍ଷରୁ ଯୋଜନା ହୋଇସାରିଛି। ଏନେଇ ରବିବାର ଜିଲ୍ଲା ଅଧିକାରୀଙ୍କ ସହ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯାହାକି ବିଭାଗୀୟ ମନ୍ତ୍ରୀ, ସଚିବ ଉପସ୍ଥିତ ରହି ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ କଟକଣା ଆଉ ସୁରକ୍ଷା ବଳୟ ଭିତରେ ସ୍କୁଲଗୁଡ଼ିକ ଖୋଲିବ, ଯାହାକି ସାମାଜିକ ଦୂରତା ରହି କ୍ଲାସ୍ରେ 20ରୁ 25 ପିଲା ପଢ଼ିବେ ଏବଂ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ନିୟମିତ ଭାବେ ପୁରା ସ୍କୁଲକୁ ବିଶୋଧନ କରାଯିବ।
ନମ୍ବର 3।
ଆସିଲା ବସ୍ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 2.5 ମାସର ବିରତି ପରେ ଆଜିଠୁ ରାଜ୍ୟବ୍ୟାପୀ ଗଡ଼ିବ ବସ୍, ଯାହାକି ଦାବି ପୂରଣ ଲାଗି ସରକାରଙ୍କ ପ୍ରତିଶ୍ରୁତି ପରେ ଘରୋଇ ବସ୍ ମାଲିକ ସଂଘ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବସ୍ ମାଲିକଙ୍କ ଠାରୁ ଆରମ୍ଭ କରି ଡ୍ରାଇଭର, ହେଲ୍ପର ସଭେ ଉତ୍ସାହିତ ଅଛନ୍ତି। କାରଣ ଲକଡାଉନରେ ବସ୍ ଚଳାଚଳ ବନ୍ଦ ଯୋଗୁଁ ରୋଜଗାର ହରାଇଥିଲେ କର୍ମଚାରୀ ଏବଂ ଏବେ ବସ୍ ଚାଲିବା ନେଇ ସଂଘର ଘୋଷଣା ପରେ ପରିବାର ପେଟକୁ ଦାନା ଯୋଗାଣ ପାଇଁ ଆଶା ବାନ୍ଧିଛନ୍ତି। ହେଲେ ସବୁକିଛି ଯାତ୍ରୀଙ୍କ ଭରସାରେ। ତେବେ ନିର୍ଦ୍ଦେଶ ଅନୁଯାୟୀ କେବଳ ସିଟ୍ ଯେତିକି ସେତିକି ଯାତ୍ରୀ ହିଁ ଯାତ୍ରୀ କରିପାରିବେ ଏବଂ ବିନା ମାସ୍କରେ ଯାତ୍ରୀଙ୍କୁ ବସ୍ରେ ଉଠାଇବାକୁ ମନା କରାଯାଇଛି।
ନମ୍ବର 4।
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ଗ୍ରାଫ। ତେବେ 24 ଘଣ୍ଟା ଭିତରେ ପୁଣି 1648 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 9,55,974ରେ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 955 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 693 ଜଣ ଲୋକାଲ କେସ୍ ରହିଛନ୍ତି।
ନମ୍ବର 5।
ଆଜି ଛଅ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସୋମବାର ରାଜ୍ୟର ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ତେବେ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ବେଳେ ପାଣିପାଗ କେନ୍ଦ୍ର ପକ୍ଷରୁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ଏବଂ ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ଭଦ୍ରକ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ନମ୍ବର 6।
ବଢ଼ିଲା ଓଏସ୍ଏସ୍ଟିସି ଫର୍ମ ପୂରଣ ଅବଧି। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଏସ୍ଟିସି ଫର୍ମ ପୂରଣ ପାଇଁ ଧାର୍ଯ୍ୟ ହୋଇଥିବା ଅବଧିକୁ ବୋର୍ଡ଼ ପୁଣି 3 ଦିନ ଘୁଞ୍ଚାଇ ଦେଇଛି, ଯାହାକି ଫର୍ମ ପୂରଣର ଶେଷ ତାରିଖ ଆସନ୍ତା 20 ତାରିଖ ଯାଏଁ ଘୁଞ୍ଚାଇ ଦେଇଥିବା ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସୂଚନାଯୋଗ୍ୟ ଯେ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଲାଗି ଫର୍ମ ପୂରଣ ଦାଖଲର ଶେଷ ତାରିଖ ଗତ 13 ତାରିଖ ଥିଲା। ମାତ୍ର ମହାମାରୀ ସମୟରେ ଭିନ୍ନ ସମସ୍ୟା ଯୋଗୁଁ ଇଚ୍ଛୁକ ପ୍ରାର୍ଥୀମାନେ ଫର୍ମ ପୂରଣ କରିନପାରିଥିବା ଜଣାପଡ଼ିବା ପରେ ଫର୍ମ ପୂରଣ ଅବଧି ପୁଣି ବଢ଼ାଯାଇଛି।
ନମ୍ବର 7।
ମହାମାରୀ ନିୟମ ନ ମାନିଲେ ଅଫିସ ସିଲ୍। ରାଜଧାନୀରେ 6 ଲକ୍ଷରୁ ଅଧିକ ଲୋକ ଦୁଇଟି ଡୋଜ୍ ଟିକା ନେଇ ସାରିଥିଲେ ବି ମହାମାରୀ ଆକ୍ରାନ୍ତର ସଂଖ୍ୟା କମୁନି। ଏପରିକି ଦୈନିକ ଆକ୍ରାନ୍ତ ସଂଖ୍ୟା 300 ପାର କରୁଛି। ଏହାକୁ ନଜର ରଖି ବିଏମ୍ସି ପକ୍ଷରୁ ରାଜଧାନୀର ବିଭିନ୍ନ ହାଟ ବଜାର, ଜନଗହଳି ସ୍ଥାନରେ ଯାଞ୍ଚ କରାଯାଉଥିବା ସହିତ ବିଭିନ୍ନ ଦୋକାନ ବଜାର ସିଲ୍ କରାଯାଉଛି। ହେଲେ ବି ବିଭିନ୍ନ ସରକାରୀ ଏବଂ ବେସରକାରୀ ଅଫିସଗୁଡ଼ିକୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ସୋମବାରଠାରୁ ବିଭିନ୍ନ ଅଫିସଗୁଡ଼ିକ ଆକର୍ଷିତ ଯାଞ୍ଚ କରିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ଏବଂ ରବିବାର ବିଏମ୍ସି କମିଶନର ସଞ୍ଜୟ ସିଂ ରାଜଧାନୀରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ କର୍ତ୍ତୃପକ୍ଷଙ୍କୁ ଅପିଲ କରି କହିଛନ୍ତି ଯେ ସବୁ ଅଫିସରେ କର୍ମଚାରୀମାନେ ଠିକ୍ ଭାବେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 8।
ଆଜିଠୁ ସଂସଦରେ ମୌସୁମୀ ଅଧିବେଶନ।
ଆଜିଠୁ ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନ ଚଳିତ ମାସ 19 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ମୋଟ 19ଟି କାର୍ଯ୍ୟ ଦିବସ ରହିବ। ତେବେ ମୌସୁମୀ ଅଧିବେଶନ ସମୟରେ ମହାମାରୀର ସମସ୍ତ ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ତେବେ ମୌସୁମୀ ଅଧିବେଶନ ଆରମ୍ଭର ଗୋଟିଏ ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ରହିଥିଲେ।
ନମ୍ବର 9।
ତୈଳ ବିକ୍ରି ପାଇଁ ସାତଟି କମ୍ପାନୀକୁ ଅନୁମତି। ପେଟ୍ରୋଲିୟମ ଆଣ୍ଡ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଆଉ ସାତଟି କମ୍ପାନୀକୁ ଦେଶରେ ତୈଳ କାରବାର ପାଇଁ ଅନୁମତି ପ୍ରଦାନ କରାଯାଇଛି, ଯାହାକି ମନ୍ତ୍ରାଳୟ ପକ୍ଷରୁ 2019ରେ ନିୟମାବଳୀରେ ସାମାନ୍ୟ ପରିବର୍ତ୍ତନ ପୂର୍ବକ ଦେଶରେ ଆର୍ଥିକ ସ୍ଥିତି ଏବଂ ବଜାର ଚାହିଦାକୁ ପୂରଣ କରିବା ପାଇଁ ଏହି କମ୍ପାନୀଗୁଡ଼ିକୁ ମଞ୍ଜୁର କରାଯାଇଥିବା ସୂଚନା ମିଳିଛି। ଫଳରେ ଦେଶରେ ପେଟ୍ରୋଲିୟମ ଉପଚାର ବିକ୍ରିରେ ଏବଂ ଏହି କମ୍ପାନୀଗୁଡ଼ିକର ସହଯୋଗ ଏବଂ ଭାଗିଦାର ରହିବ, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଏହି ମାଧ୍ୟମରେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ ମତବ୍ୟକ୍ତ କରାଯାଇଛି।
ନମ୍ବର 10।
କର୍ମଚାରୀଙ୍କ ପାଇଁ ମୋଦି ସରକାରଙ୍କ ଆଉ ଏକ ବଡ଼ ପୁରସ୍କାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୋଦି ସରକାର ଘୋଷଣା କଲା ପରେ ବି ଆଉ ଏକ ପୁରସ୍କାର ପୁଣି ପ୍ରଦାନ କରିଛନ୍ତି, ଯାହାକି ସପ୍ତମ ବେତନ କମିଶନ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କୁ ମିଳିଥିବା ମହଙ୍ଗା ଭତ୍ତା ଡିଏରେ ଏବେ 25%କୁ ବଢ଼ାଯାଇଛି। ତେବେ ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଡିଏ ଉପରେ ଲାଗୁଥିବା ପ୍ରତିବନ୍ଧକ ଉପରେ ହଟାଇ ଦେଇଛନ୍ତି ମୋଦି ସରକାର। ଫଳରେ କେନ୍ଦ୍ର କର୍ମଚାରୀ ଏବେ 1 ଜୁଲାଇରୁ ଏହି ଡିଏ ପାଇବେ। ଏଥିସହିତ ସରକାର ଏକ ପୁରସ୍କାର ଦେଉଛନ୍ତି କର୍ମଚାରୀମାନଙ୍କୁ। ଏବେ କର୍ମଚାରୀଙ୍କ ପାଇଁ ହାଉସିଂ ରେଣ୍ଟ ଆଲାଉନ୍ସ HRA ମଧ୍ୟ ବଢ଼ାଇବାକୁ ସରକାର ଘୋଷଣା କରିଛନ୍ତି, ଯାହାକି ଯେଉଁଥିପାଇଁ ସରକାରଙ୍କ HRA August ମାସରୁ ପାଇବେ।
ନମ୍ବର 11।
ଏହିମାନଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କାର ଆର୍ଥିକ ସହାୟତା। ଦିଲ୍ଲୀରେ ଲଗାତାର ମହାମାରୀ ସଂକ୍ରମିତ ସଂଖ୍ୟା କମି କମି ଚାଲିଛି, ଯାହାକି ସଂକ୍ରମିତ ରୋଗୀଙ୍କ ସଂଖ୍ୟା 1 ଲକ୍ଷ ପାର ହୋଇସାରିଛି ଏବଂ ସଂକ୍ରମିତ ରୋକିବା ପାଇଁ ଦିଲ୍ଲୀ ସରକାର ଅନେକ ପଦକ୍ଷେପମାନ ନେଇଛନ୍ତି, ଯାହାକି ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ନିକଟରେ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଛନ୍ତି ଏବଂ ସେଭଳି ନିର୍ମାଣ ଶ୍ରମିକଙ୍କ ହାତରେ ମଧ୍ୟ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏବେ ସମସ୍ତ ଶ୍ରମିକ ଏବଂ ତାଙ୍କ ପରିବାରକୁ 5ରୁ 10 ହଜାର ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଯେଉଁମାନେ ମହାମାରୀ ପଜିଟିଭ୍, ତାଙ୍କୁ ଏହି ଟଙ୍କା ଦିଆଯିବ।
ନମ୍ବର 12।
ରାଜ୍ୟରେ ସାମାନ୍ୟ କମିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 58 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଚିକିତ୍ସାଧୀନ ଅବସ୍ଥାରେ 16ଟି ଜିଲ୍ଲାରୁ ଆକ୍ରାନ୍ତମାନେ ପ୍ରାଣ ହରାଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 19 ଜଣ ପ୍ରାଣ ହରାଇଥିବା ବେଳେ ବରଗଡ଼ ଜିଲ୍ଲାରୁ 7 ଜଣ ଏବଂ ଗଞ୍ଜାମ ଜିଲ୍ଲାରୁ 5 ଜଣ ରହିଛନ୍ତି। ତେବେ ସେହିପରି ବଲାଙ୍ଗୀର ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, କଟକ, ପୁରୀ, ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।
ନମ୍ବର 13।
ଓଡ଼ିଶାରେ 1.5 କୋଟି ଟପିଲା ମହାମାରୀ ଟେଷ୍ଟିଂ। ମହାମାରୀ ଟେଷ୍ଟିଂରେ ମାଇଲଖୁଣ୍ଟ ସ୍ଥାପନ କରିଛି ଓଡ଼ିଶା, ଯାହାକି ରବିବାର ଦିଆଯାଇଥିବା ସୂଚନା ଅନୁସାରେ ରବିବାର ବର୍ତ୍ତମାନ ସୁଦ୍ଧା 1.5 କୋଟିରୁ ଅଧିକ ମହାମାରୀ ଟେଷ୍ଟ କରାଯାଇଛି। ସେହି ଉପଲବ୍ଧ ହାସଲ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀ ସ୍ୱାସ୍ଥ୍ୟକର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଅଧିକ ଟେଷ୍ଟିଂ ଓଡ଼ିଶାକୁ ମହାମାରୀ ବିରୋଧୀ ଯୁଦ୍ଧରେ ଶକ୍ତିଶାଳୀ କରିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 14।
ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯେତେବେଳେ ଆମକୁ ରେଳ ଟିକେଟ୍ ବୁକିଂ କରିବାକୁ ପଡ଼ିଥାଏ, ସେତେବେଳେ ଆମେ IRCTC website କିମ୍ବା ଆପ୍କୁ ଯାଇଥାଉ ବା ଅଫଲାଇନ୍ରେ ଟିକେଟ୍ କରିଥାଉ। କିନ୍ତୁ ଆଉ ଏକ ଉପାୟ ଅଛି, ଯେଉଁଥିରେ ଆପଣ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ ଏବଂ IRCTC website, app କିମ୍ବା ଅଫଲାଇନ୍ ବୁକିଂ ବ୍ୟତୀତ ଏହିପରି ଏକ ଉପାୟ ଅଛି, ଯେଉଁଥିରେ ଆପଣ ଘରେ ବସି ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ତେବେ ଗତ ବର୍ଷ ଭଳି ଆମାଜନ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜମ୍ କର୍ପୋରେସନ୍ IRCTC ସହିତ ସହଭାଗୀ ହୋଇଥିଲା, ଯେଉଁଥିରେ ଗ୍ରାହକଙ୍କୁ ଆମାଜନ ମଧ୍ୟରେ ଟିକେଟ୍ ବୁକିଂ କରିବାର ସୁବିଧା ଦିଆଯାଉଥିଲା, ଯାହାକି ଉପଭୋକ୍ତାମାନେ ଆମାଜନ ଆପ୍ ମାଧ୍ୟମରେ ଘରେ ବସି ଆରାମରେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ ବର୍ତ୍ତମାନ।
ନମ୍ବର 15।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଥିରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି କିସ୍ତିର କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି ସେହି ଟଙ୍କା ଏବଂ ବର୍ତ୍ତମାନ କୃଷକମାନେ ନବମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ବର୍ତ୍ତମାନ ଏହି ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ପୁଣି ବଡ଼ ଖବର, ଯାହାକି ଅନେକ ବ୍ୟବସ୍ଥା ଅଛି ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି କୃଷକ ପରିବାର କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉପଲବ୍ଧ ହେବ ନାହିଁ। ତାହା ହେଉଛି, ଯଦି ପତ୍ନୀ ପତିଙ୍କ ମଧ୍ୟରୁ କେହି ଗତ ବର୍ଷ ଆୟକର ପ୍ରଦାନ କରୁଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ।